ଓଡ଼ିଶାକୁ ଘାରିଲାଣି ବାରୁଦ ଭୟ। ସୁନ୍ଦରଗଡ଼ ସମେତ କେନ୍ଦୁଝରର 34 ସ୍ଥାନରେ ଚଢ଼ାଉ, ଗୋଦାମରେ ଚାଲିଛି ଯାଞ୍ଚ। ବିସ୍ଫୋରକ ଆଇନର ଧଜିଆ ଉଡ଼ାଇ ଜିଲ୍ଲା ବାହାରକୁ ଚାଲାଣ ହେଉଥିବା ସନ୍ଦେହ। ରାଉରକେଲାରୁ ଆଉ ଏକ ଟ୍ରକ୍ ଜବତ ପରେ ବଢ଼ିଲା ରହସ୍ୟ। ଉଠିଲା ପ୍ରଶ୍ନ, କିଏ ଦେଇଥିଲା ଅନୁମତି, କେମିତି ଜାଣିପାରୁନଥିଲା ପ୍ରଶାସନ? ଡିଏମ୍ଏଫ୍ ଡିଲର ଅନ୍ତର୍ଜାତୀୟ ସଂସ୍ଥା ଯାଞ୍ଚ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଅନୁଧ୍ୟାନ। ଅନୁଗୁଳ, ଝାରସୁଗୁଡ଼ା, ଯାଜପୁରରେ ଖଣି ପାଣ୍ଠି ଖର୍ଚ୍ଚରେ ବ୍ୟାପକ ହେରଫେର। ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିଛନ୍ତି ବାବୁ ଓ ରାଜନେତା। ନିଜ ସ୍ୱାର୍ଥ ପାଇଁ ସୀମା ଡେଇଁ ବିଭିନ୍ନ ପ୍ରକଳ୍ପକୁ ବାଣ୍ଟିଛନ୍ତି ଟଙ୍କା, ତଥାପି ସରିନି କାମ। ଖର୍ଚ୍ଚ ହୋଇପାରୁନି ବଜେଟ୍ ଟଙ୍କା, ଟାର୍ଗେଟ ଛୁଇଁ ପାରୁନାହାନ୍ତି ସରକାରଙ୍କ ଫୋକସରେ ଥିବା ପାଞ୍ଚ ବିଭାଗ। ପଞ୍ଚାୟତରାଜ, ମିଶନ ଶକ୍ତି, ଖଣି ଓ ଇସ୍ପାତ ଏବଂ ନଗର ଉନ୍ନୟନ ବିଭାଗରେ ହୋଇନି 100% ବିନିଯୋଗ। ବଡ଼ ବିଭାଗ ହୋଇ ବି ଆଶାନୁରୂପକ ନୁହେଁ ପ୍ରଦର୍ଶନ। ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। କଣ ଲେଉଟାଇବ ଓଡ଼ିଶା ରାଜନୀତି? ବଦଳିଯିବ ବିଧାନସଭା କ୍ଷେତ୍ରର ରୂପରେଖ। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନେତାଙ୍କ ଭିତରେ ଛନକା। ହାତରୁ ଚାଲିଯିବନି ତ ପାରମ୍ପରିକ ଆସନ? ପଦାକୁ ଆସିଲା ଗାଁ ଡାକ୍ତରଖାନାର ବିକଳ ଚିତ୍ର। ମିଳୁନି ସଠିକ୍ ସ୍ୱାସ୍ଥ୍ୟ ସେବା। ମଧୁମେହ ଓ ଉଚ୍ଚ ରକ୍ତଚାପ ଔଷଧ ନ ପାଇ ହନ୍ତସନ୍ତ ହେଉଛନ୍ତି ରୋଗୀ। 40% ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି ସାଂଘାତିକ। ପରିବହନ ଯାଞ୍ଚରେ ପୋଲିସ କ୍ଷମତା ବଢ଼ାଇବାକୁ ନେଇ ତେଜିଲା ଅସନ୍ତୋଷ। ପରିବହନ କମିଶନରଙ୍କ ଚିଠି ପରେ ଖୋଲା ବିଦ୍ରୋହ ଘୋଷଣା କଲେ ବସ୍ ଓ ଟ୍ରକ୍ ମାଲିକ ସଂଘ। ସରକାରଙ୍କୁ ଆପତ୍ତି ଜଣାଇଲେ, କହିଲେ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନକୁ ଓହ୍ଲାଇବୁ। ମୟୂରଭଞ୍ଜ କପ୍ତିପଦାରେ ସୀମା ଟପିଲେଣି ବାଲି ମାଫିଆ। ଅତିରିକ୍ତ ତହସିଲଦାରଙ୍କ ଆକ୍ରମଣ ଘଟଣାକୁ 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଅଭିଯୁକ୍ତଙ୍କୁ ଧରିବା ଦାବିରେ କପ୍ତିପଦା ତହସିଲଦାରଙ୍କ ସମେତ କର୍ମଚାରୀଙ୍କ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ନିଦରେ ଶୋଇଛି ପ୍ରଶାସନ। ଏବଂ ଏବେ ବି କମୁନି ମହାଜନଙ୍କ ଜୁଲମ। ଝାରସୁଗୁଡ଼ାରେ ସୁଧଖୋରଙ୍କ ଆତଙ୍କରାଜ। ଋଣ ନେବା ପରେ ଦାବି ମୁତାବକ ଅର୍ଥ ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ ପରେ ହତ୍ୟା ଉଦ୍ୟମ। 70 ଲକ୍ଷ ଟଙ୍କା ଦେବାକୁ ଦାବି। ମୁଖ୍ୟ ଅଭିଯୁକ୍ତ ଗିରଫ। ସାମ୍ନାକୁ ଆସୁଛି ଅପରାଧ ସାମ୍ରାଜ୍ୟର କାହାଣୀ।